ଗଣ, ଅନ୍ୟ ନ୍ୟାୟାଳୟର ବିଚାରପତିଗଣ, ଆଇନଜୀବୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜି ନବନିର୍ମିତ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରି ମୁଁ ବିଶେଷ ଆନନ୍ଦିତ। ଏଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବାର ଅବସର ମୋତେ ମିଳିଲା। ଏହା ମୋ ପାଇଁ ସୌଭାଗ୍ୟର କଥା। ମହାତ୍ମା ଗାନ୍ଧୀ ସର୍ବଦା ନ୍ୟାୟ ପ୍ରତିଷ୍ଠା ପାଇଁ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ଏହି ନ୍ୟାୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏକ ପ୍ରଶଂସନୀୟ କାର୍ଯ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି କୋର୍ଟ କମ୍ପ୍ଲେକ୍ସରେ ଭୁବନେଶ୍ୱରର ସମସ୍ତ ବିଚାର ବିଭାଗୀୟ କୋର୍ଟ ଏବଂ ଟ୍ରିବ୍ୟୁନାଲ କାର୍ଯ୍ୟ କରିବ। ଏହାଦ୍ୱାରା କୋର୍ଟ କଚେରୀର କାମ ଥିବା ଜନସାଧାରଣ ତଥା ଆଇନଜୀବୀମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆଇନ ପ୍ରକ୍ରିୟା ସହିତ ଜଡ଼ିତ ଲୋକମାନଙ୍କର ସଂଖ୍ୟାବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ଏକ କମ୍ପ୍ଲେକ୍ସ ନିର୍ମାଣ କରିଥିବାରୁ ମୁଁ ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ବୋଲି ମୋର ଆଶା। ଏହି ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। Ladies and gentlemen, today is of course a momentous day for Odisha judiciary, marking the inauguration of this judicial court complex at Bhubaneswar. I am told that this complex is one of its kind and has been constructed in a sprawling area. The development of the complex is well conceived and is designed to meet the current and future needs. I am happy to note that the requirement of the different segments have been kept in consideration and various facilities have been created accordingly. This is how there are facilities for creche, ramp, vulnerable witness deposition center, separate washroom for women, Divyangjan and transgenders community. It keeping with the new technologies which are meant to accelerate the process and increase access to justice facility and digitization room and virtual courtrooms have been provided for. I commend the step of using solar energy, which is an environment-friendly initiative. These features, along with the other modern amenities, will help in smooth functioning of the judiciary fraternity active here. This will result in quicker delivery of justice, which is the ultimate objective of all such efforts. ସୁଧୀବୃନ୍ଦ, ନ୍ୟାୟ ପ୍ରଦାନର ବିଳମ୍ବ ହେଲେ ନ୍ୟାୟପ୍ରାର୍ଥୀ ବ୍ୟକ୍ତି ପାଇଁ ତାହା ନ୍ୟାୟ ନ ପାଇବା ସହିତ ସମାନ। Justice delayed is justice denied. ଉକ୍ତିଟି ଏହି ଦୃଷ୍ଟିରୁ ପ୍ରାସଙ୍ଗିକ। ଗତ ସେପ୍ଟେମ୍ବର 1 ତାରିଖ ଦିନ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀରେ ଉଦଯାପନୀ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ କହିଥିଲି, କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ, ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଦିଗରେ ଆପଣମାନେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଅନେକ ସମୟରେ ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକାଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ନ୍ୟାୟପ୍ରାର୍ଥୀ ସାଧାରଣ ଲୋକଟି ବୁଝିପାରୁନାହିଁ ଯେ ଓକିଲ ମହାଶୟ ତା ପାଇଁ କି ଯୁକ୍ତି କରୁଛନ୍ତି ବା ବିଚାରପତି ମହୋଦୟ ତା ପାଇଁ କି ରାୟ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ଅବଶ୍ୟ ଏ କ୍ଷେତ୍ରରେ କେତେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ରାୟଗୁଡ଼ିକ ଆଞ୍ଚଳିକ ଭାଷାରେ ଅନୁବାଦ କରାଯାଇ ଜନସାଧାରଣଙ୍କର ଅବଗତି ନିମନ୍ତେ ଉପଲବ୍ଧି କରାଯିବା ଉଚିତ। ମୁଁ ଜାଣି ଖୁସି ହେଲି ଯେ ନ୍ୟାୟାଳୟର ରାୟ ବର୍ତ୍ତମାନ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ଅନୁବାଦ କରାଯାଉଛି ଏବଂ ଏସବୁକୁ ଅନୁଦିତ ରାୟ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ୱେବସାଇଟରେ ଉପଲବ୍ଧ ହେଉଛି। ଓଡ଼ିଶା ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଅନୁଦିତ ସ୍ଥାନୀୟ ଆଇନଗୁଡ଼ିକ ୱେବସାଇଟରେ ଉପଲବ୍ଧ ବୋଲି ଜାଣି ମୁଁ ଖୁସି ହେଲି। ଆଶା କରେ ଏହା ଲୋକମାନଙ୍କର ଆଇନ ସାକ୍ଷରତାକୁ ବୃଦ୍ଧି କରିବାରେ ସହାୟକ ହେବ। ଜିଲ୍ଲା ନ୍ୟାୟାଳୟ ଏବଂ ଅନ୍ୟାନ୍ୟ ନ୍ୟାୟାଳୟର ସକ୍ରିୟତା ଉପରେ ତ୍ୱରିତ ନ୍ୟାୟ ପ୍ରଦାନ ପ୍ରକ୍ରିୟା ମଧ୍ୟ ନିର୍ଭର କରେ, କାରଣ ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ ବିଶେଷତଃ ଏହିସବୁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଶାରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରାଯାଉଛି। ଏହାଦ୍ୱାରା ନ୍ୟାୟ ବ୍ୟବସ୍ଥା ଲୋକଙ୍କର ନିକଟତର ହୋଇପାରିଛି। ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ପ୍ରକ୍ରିୟା ଆହୁରି ବ୍ୟାପକ ହେବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ୱିମେନ୍ ଲେଡ୍ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ଲକ୍ଷ୍ୟ କରୁଛି ଯେ ଆମ ଝିଅମାନେ ଆମ ପୁଅମାନଙ୍କ ଅପେକ୍ଷା ଅଧିକ ସଫଳତା ହାସଲ କରୁଛନ୍ତି। ଆଇନ ବ୍ୟବସ୍ଥାରେ ମଧ୍ୟ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବା ଆବଶ୍ୟକ ରହିଛି। ଏହି ପରିପ୍ରେକ୍ଷୀରେ ଆଇନ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରୟାସ ବିଷୟରେ ମୁଁ ଉଲ୍ଲେଖ କରିବାକୁ ଚାହେଁ। ବ୍ରିଟିଶ ସରକାର ଅମଳରେ ଆଇନ ଉପାଧି ଲାଭ କରି ମଧ୍ୟ ମହିଳାମାନେ ଓକିଲାତି କରିବାର ସୁଯୋଗ ପାଉନଥିଲେ। ମଧୁବାବୁ ମହିଳାମାନଙ୍କୁ ଓକିଲାତି କରିବା ପାଇଁ ସୁଯୋଗ ଦେବା ନିମନ୍ତେ ପାଟନା ହାଇକୋର୍ଟ ଠାରୁ ପ୍ରିଭି କାଉନସିଲ ପର୍ଯ୍ୟନ୍ତ ସେ କାଳର ବିଭିନ୍ନ ସଂସ୍ଥାର ଦ୍ୱାରସ୍ଥ ହୋଇଥିଲେ। ପରିଶେଷରେ ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲିଗାଲ ପ୍ରାକ୍ଟିସନର୍ସ ଆକ୍ଟ 1879ରେ ସଂଶୋଧନ କରାଯାଇଥିଲା, ଯାହାଫଳରେ ଭାରତର ମହିଳାମାନେ ଓକିଲାତି କରିବାର ସୁଯୋଗ ପାଇପାରିଥିଲେ। ମୁଁ ଆଶା କରୁଛି ଆମ ଝିଅମାନେ ମଧୁବାବୁଙ୍କ ଉଦ୍ୟମକୁ ସମ୍ମାନ ଜଣାଇ ଅଧିକରୁ ଅଧିକ ସଂଖ୍ୟାରେ ଆଇନ ବ୍ୟବସ୍ଥାରେ ଯୋଗଦାନ କରିବେ।